ରାଜା ଭାନୁପ୍ରତାପଙ୍କର ବିଶାଳ ମହଲ ପାଖରେ ଗୋଟେ ସୁନ୍ଦର ବାଟିକା ଥିଲା, ଯେଉଁ ବାଟିକାରେ ଅଙ୍ଗୁର ଗଛ ଲାଗିଥିଲା। ସେଇ ବାଟିକାକୁ ପ୍ରତିଦିନ ଗୋଟେ ଚଢ଼େଇ ଆସେ ଆଉ ମିଠା ଅଙ୍ଗୁର ବାଛିକି ଖାଏ। ଅଧା ଖାଇ ଅଧା ପକାଏ, ଖଟା ଅଙ୍ଗୁରକୁ ତଳେ ପକାଇ ଦିଏ। ମାଳି ସେଇ ଚଢ଼େଇକୁ ଧରିବାକୁ ବହୁତ ଚେଷ୍ଟା କଲା, କିନ୍ତୁ ଧରି ପାରିଲାନି। ଶେଷରେ ହତାଶ ହୋଇ ଏଇ କଥା ସେ ରାଜାଙ୍କୁ କହିଲା। ଏହା ଶୁଣି ରାଜା ଭାନୁପ୍ରତାପ ଆଶ୍ଚର୍ଯ୍ୟ ହୋଇଗଲେ। ସେ ଚଢ଼େଇକୁ ବୁଦ୍ଧି ଶିଖାଇବାକୁ ଭାବିଲେ ଆଉ ବାଟିକାରେ ଯାଇ ଲୁଚି ବସିଗଲେ। ଯେତେବେଳେ ଚଢ଼େଇ ଅଙ୍ଗୁର ଖାଇବା ପାଇଁ ଆସିଲା ତ ରାଜା ବିଛେଇଥିବା ଜାଲରେ ପଡ଼ିଗଲା ଆଉ ରାଜା ତାକୁ ଧରିନେଲେ। ଯେତେବେଳେ ରାଜା ତାକୁ ମାରିବାକୁ ଗଲେ, ଚଢ଼େଇ କହିଲା, ହେ ରାଜନ, ମୋତେ ମାର ନାହିଁ, ମୋ କଥା ଶୁଣିସାର। ମୁଁ ଆପଣଙ୍କୁ ଚାରୋଟି ମହତ୍ତ୍ୱପୂର୍ଣ୍ଣ କଥା କହିବି, ତାପରେ ମୋତେ ମାରିବେ। ରାଜା କହିଲେ, ଠିକ୍ ଅଛି, ଶୀଘ୍ର କହ। ଚଢ଼େଇ କହିଲା, ପ୍ରଥମ କଥା ହେଲା, ପାଖରେ ପାଇଥିବା ଶତ୍ରୁକୁ ହାତଛଡ଼ା କରିବା ଉଚିତ ନୁହେଁ। ରାଜା କହିଲେ, ଦ୍ୱିତୀୟ କଥା କ'ଣ? ଚଢ଼େଇ କହିଲା, ଅସମ୍ଭବ କଥାକୁ ଭୁଲରେ ବି ବିଶ୍ୱାସ କରିବନି। ଆଉ ତୃତୀୟ କଥା ହେଲା, ବିତି ଯାଇଥିବା କଥାକୁ ନେଇ କେବେ ପଶ୍ଚାତାପ କରିବ ନାହିଁ। ରାଜା କହିଲେ, ଏବେ ଚତୁର୍ଥ କଥା ଶୀଘ୍ର କହ, ମୁଁ ଆଉ ଅପେକ୍ଷା କରିପାରିବିନି, ତୋତେ ଶୀଘ୍ର ମାରିବି। ଚଢ଼େଇ କହିଲା, ଚତୁର୍ଥ କଥାରେ ଗୂଢ଼ ରହସ୍ୟ ଅଛି। ମୋତେ ତ ସେତେବେଳୁ ଆପଣ ହାତ ମୁଠାରେ ଜାକି ଧରିଛନ୍ତି, ମୁଁ ଠିକ୍ରେ ନିଶ୍ୱାସ ନେଇପାରୁନି, କେମିତି କହିବି? ମୋତେ ଟିକେ ଢିଲା କରିଦିଅନ୍ତୁ, ମୁଁ ଟିକେ ଭଲରେ ନିଶ୍ୱାସ ନେଇ ଆପଣଙ୍କୁ କହିବି। ଚଢ଼େଇର କଥା ଶୁଣି ରାଜା ନିଜ ହାତ ମୁଠାକୁ ଢିଲା କରିଦେଲେ। ଚଢ଼େଇ ଉଡ଼ିଯାଇ ଗୋଟେ ଗଛ ଡାଳରେ ବସିଗଲା ଆଉ କହିଲା, ମୋ ପେଟରେ ଦୁଇଟି ହୀରା ଅଛି। ଏହା ଶୁଣି ରାଜା ପଶ୍ଚାତାପରେ ବୁଡ଼ିଗଲେ। ରାଜାଙ୍କର ଏପରି ଅବସ୍ଥା ଦେଖି ଚଢ଼େଇ କହିଲା, ରାଜନ, ଜ୍ଞାନର କଥା ଶୁଣିଲେ କି ପଢ଼ିଲେ କିଛି ଲାଭ ନାହିଁ। ଆପଣ ତାକୁ କାମରେ ଲଗେଇ ପାରିଲେ ନାହିଁ। ଆପଣ ମୋ କଥା ମାନିଲେ ନାହିଁ। ମୁଁ ଆପଣଙ୍କର ଶତ୍ରୁ ଥିଲି, ତଥାପି ଆପଣ ହାତ ମୁଠାରେ ପାଇ ମୋତେ ଛାଡ଼ିଦେଲେ। ମୁଁ ଅସମ୍ଭବ କଥା କହିଲି କି ମୋ ପେଟରେ ଦୁଇଟି ହୀରା ଅଛି, ଆପଣ ସେଇ କଥାକୁ ବିଶ୍ୱାସ କଲେ। ଆପଣଙ୍କୁ ସେ କାଳ୍ପନିକ ହୀରା ମିଳିବନି, ସେଇ କଥାକୁ ନେଇ ଆପଣ ପଶ୍ଚାତାପ କଲେ। ଶୁଣିଥିବା ଜ୍ଞାନ ବା ଉପଦେଶକୁ ଜୀବନରେ ନ ଲଗାଇଲେ ତା'ର କିଛି ମୂଲ୍ୟ ନଥାଏ। ଏହା କହି ଚଢ଼େଇ ସେଠାରୁ ଉଡ଼ି ଚାଲିଗଲା।